ବାଲେଶ୍ୱର ସିଂଲା ଥାନାର ବିଭିନ୍ନ ଅଞ୍ଚଳରୁ ସିରିଜ୍ ଲୁଟ୍ ହେଇଛି। ବିଳମ୍ବିତ ରାତିରେ ପ୍ରାୟ 10ଟି ମନ୍ଦିରରୁ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରରେ ପଶି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ସବୁ ହରିଲୁଟ୍ କରିନେଇଛନ୍ତି ଲୁଟେରା। ସିଂଲା ଥାନାର ହରପାର୍ବତୀ ମନ୍ଦିର, ହନୁମାନ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ସାର୍ଥା ଅଞ୍ଚଳର 4ଟି ଶିବ ମନ୍ଦିର, ଶନି ମନ୍ଦିର ଓ ତାରିଣୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସକାଳେ ମନ୍ଦିର ପୂଜକ ମନ୍ଦିର ତାଲା ଭାଙ୍ଗି ଲୁଟପାଟ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହି ସିରିଜ୍ ଲୁଟ୍ର ତଦନ୍ତ ଆରମ୍ଭ କରିଛି। ସେଭଳି ଏହି ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବାରୁ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ମେନ୍ ମହାଦେବ ମନ୍ଦିର ନା?
କୋଉଠି ଦୁଇ ତିନିଟା ମନ୍ଦିର ଚୋରି ହେଇଛି, ଛଳିଆରେ ଗୋଟେ ମନ୍ଦିର ଚୋରି ହେଇଛି।
ତେବେ ଦିନକରେ 10ଟି ମନ୍ଦିରରୁ ସିରିଜ୍ ଲୁଟ୍ ହେଇଛି। ସକାଳେ ପୂଜକ ଆସିକି ମନ୍ଦିର ଦେଖିଲା ବେଳକୁ ମନ୍ଦିରର ତାଲା ଭାଙ୍ଗି ହୁଣ୍ଡି ନେଇଯାଇଛନ୍ତି ଲୁଟେରାମାନେ। ତେବେ ଗୋଟିଏ ଦିନରେ 10ଟି ମନ୍ଦିରରୁ ଏଭଳି ସିରିଜ୍ ଲୁଟ୍ ହେବା ଦେଖି ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଓ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ଆସିକି ଲୁଟେରାମାନଙ୍କୁ ଖୋଜୁଛି।